ବାରିପଦା ସହରରେ ବିକ୍ରି ହେଉଛି ରାତାରାତି କୋଟିପତି ହେବାର ସ୍ୱପ୍ନ। ମାତ୍ର 6 ଟଙ୍କାର ଟିକେଟ୍ କିଣିଲେ କୋଟିଏ ଟଙ୍କା ପର୍ଯ୍ୟନ୍ତ ଜିତିପାରିବାର ଆଶା। ଭୁଟାନ, ଶ୍ରୀଲଙ୍କା ଏବଂ ପଡ଼ୋଶୀ ପଶ୍ଚିମବଙ୍ଗର ବିଭିନ୍ନ ଲଟେରୀ ଟିକେଟ୍ ଆଣି ଏଠାରେ ବିକୁଛନ୍ତି ଏଜେଣ୍ଟ। ଆଗରୁ ଷ୍ଟଲ୍ ଖୋଲି ଖୁଲ୍ଲମ ଖୁଲ୍ଲା ବିକ୍ରି କରୁଥିଲେ, ଏବେ କିନ୍ତୁ କାର୍ଯ୍ୟାନୁଷ୍ଠାନର ଭୟରେ ଲୁଚା ଚୋରାରେ ବିକ୍ରି ହେଉଛି।
କିସ হবে?
ଏହି ଏଜେଣ୍ଟମାନଙ୍କ ଟାର୍ଗେଟ ହେଉଛନ୍ତି ପଶ୍ଚିମବଙ୍ଗରୁ ଆସି ଏଠାରେ କାମ କରୁଥିବା ଶ୍ରମିକ ଶ୍ରେଣୀର ଲୋକ ଏବଂ ଅଳ୍ପ ପରିଶ୍ରମରେ ଅଧିକ ଆୟ କରିବାକୁ ଚେଷ୍ଟା କରୁଥିବା ଯୁବଗୋଷ୍ଠୀ। ଟିକଟଗୁଡ଼ିକ ଦିନ 11ଟା ଯାଏଁ ବିକ୍ରି ହେଉଥିବା ବେଳେ ଦୈନିକ ସନ୍ଧ୍ୟା 6ଟାରେ ଅନଲାଇନ୍ ଉଠାଣ ହେଉଛି। ତେବେ ଓଡ଼ିଶାରେ ଏଭଳି ଲଟେରୀ ଟିକେଟ୍ ବିକ୍ରି ବେଆଇନ ହୋଇଥିଲେ ମଧ୍ୟ ଏହା ଉପରେ ପ୍ରଶାସନ କି ପୋଲିସ କାହାର ବି ନଜର ନାହିଁ।
ଆଉ ପ୍ରତ୍ୟେକ ଦିନ ଯଦି ଜଣେ 100 ଟଙ୍କା 200 ଟଙ୍କା ଖର୍ଚ୍ଚ କରିବ ଏ ଲଟେରୀ ଉପରେ କୋଟିପତି ହେବା ଆଶାରେ, ଆଉ ହେଉନଥିବ, ତାମାନେ ଏଇଟା ଟୋଟାଲ ତାର ଲସ୍। ଆଉ ଏବଂ ଯେଉଁମାନେ କରୁଛନ୍ତି ସେମାନେ ଚୋରି କରୁଛନ୍ତି, ଲୋକଙ୍କୁ ଠକଉଛନ୍ତି। ତଦନ୍ତ କରିକି ଆଡମିନିଷ୍ଟ୍ରେସନ ଇମିଡ଼ିଏଟଲି ଆକ୍ସନ୍ ନେବା ଉଚିତ, କାରଣ ଲୋକଙ୍କ ସ୍ୱପ୍ନକୁ ଦେଖେଇ ଯେଉଁ କରାଯାଉଛି, ଖେଳାଯାଉଛି, ଏଇଟା ଠିକ୍ ନୁହେଁ, ଉଚିତ ନୁହେଁ।
ଧନୀ ହେବାର ଲୋଭରେ ଲୋକ ନିଜ ଭାଗ୍ୟ ପରୀକ୍ଷା କରିବାକୁ ପଛାଉନାହାନ୍ତି। ଅନ୍ୟପକ୍ଷରେ ଅଳ୍ପ କିଛି ଲୋକ ଟିକେଟ୍ କିଣି ସ୍ୱଳ୍ପ ପରିମାଣର ଅର୍ଥ ବି ଜିତିଥିବାର କୁହାଯାଉଛି, ଯାହାକି ଅନ୍ୟମାନଙ୍କୁ ଟିକେଟ୍ କିଣିବା ଲାଗି ପ୍ରଲୋଭିତ କରୁଛି। ତେବେ ଲୋକଙ୍କ ଏଭଳି ଦୁର୍ବଳତାର ସୁଯୋଗ ନେଉଛନ୍ତି କିଛି ଅସାଧୁ ଏଜେଣ୍ଟ। ସେମାନେ ଜାଲ ଟିକେଟ୍ ଛପାଇ ବିକ୍ରି କରୁଥିବାର ଅଭିଯୋଗ ହେଉଛି। ଫଳରେ ଧନୀ ହେବା ଲୋଭରେ ନିଜ କଷ୍ଟ ଉପାର୍ଜିତ ଟଙ୍କା ଖଟାଉଥିବା ଲୋକେ ରୀତିମତ ଠକେଇର ଶିକାର ହେଉଛନ୍ତି। ତେବେ ବେଆଇନ ଲଟେରୀ ଟିକେଟ୍ ବିକ୍ରି ଅଭିଯୋଗର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବାରିପଦା ଟାଉନ ଥାନା ଅଧିକାରୀ କହିଛନ୍ତି।
ସେଟା ବାବଦରେ ମୁଁ ମୋର ବିସ୍ତୃତ ଇନକ୍ୱାରି ଆମେ କରିବୁ। କଲା ପରେ ଆମେ ଦେଖିବୁ କେଉଁଟା ମାନେ ଜେନୁଇନ୍ ଅଛି ଆଉ କେଉଁଟା ଫର୍ଜ ଅଛି ବା ଲୋକମାନେ ଠକାମିର ଶିକାର ହେଉଛନ୍ତି। ଆମେ ଯେଉଁଠି ଫର୍ଜ ଅଛି, ମାନେ ୱିଦାଉଟ୍ ଡକୁମେଣ୍ଟ ବା ୱିଦାଉଟ୍ ମାନେ ଭାଲିଡ଼ିଟି ଯେଉଁମାନେ କାମ କରୁଛନ୍ତି ଏସବୁ ଜିନିଷ, ଆମେ ତାଙ୍କୁ ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବୁ।
ଅଧିକ ସୁଧର ଲୋଭ ଦେଖାଇ ଶାରଦା ସମେତ ପଶ୍ଚିମବଙ୍ଗର ଅନେକ ଚିଟ୍ଫଣ୍ଡ କମ୍ପାନୀ ଦ୍ୱାରା ବାରିପଦାର ହଜାର ହଜାର ଲୋକ ଠକେଇର ଶିକାର ହୋଇଥିଲେ। ଏବେ ନକଲି ଲଟେରୀ ଟିକେଟ୍ ମାଧ୍ୟମରେ ଲୋକଙ୍କୁ ଠକିବା ଲାଗି ନୂଆ ବାଟ ବାହାରିଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।